ଜେସିବି କରୁଛି ମନରେଗା କାମ। ଦୁର୍ନୀତିର ଗନ୍ତାଘର ପାଲଟିଛି ଶ୍ରୀରାମପୁର ପଞ୍ଚାୟତ। ପୂର୍ବରୁ ଯାହା ଆକଳନ କରାଯାଇଥିଲା ସତ ପ୍ରମାଣିତ ହୋଇଛି। ସରକାର ଶ୍ରମିକମାନଙ୍କୁ ବର୍ଷକୁ 240 ଦିନର ନିଶ୍ଚିତ କାମ ଯୋଗାଇ ଦେବା ପାଇଁ ମନରେଗା ଭଳି ଲୋକାଭିମୁଖୀ ଯୋଜନା ହାତକୁ ନେଇଥିବା ବେଳେ ଶ୍ରୀରାମପୁର ପଞ୍ଚାୟତର ଲୋକ ଏହି ଯୋଜନାରୁ ବଞ୍ଚିତ ହୋଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆଉ ଏଥିରେ ପ୍ରଶାସନକୁ ଦୋଷ ନ ଦେଇ କାହାକୁ ଦୋଷ ଦିଆଯିବ ବୋଲି ପ୍ରଶ୍ନ କରିଛନ୍ତି ଅନେକ। ସରକାରୀ କର୍ମଚାରୀ ନା ଗରିବ ଖଟଖିଆ ଶ୍ରମିକଙ୍କୁ କାହିଁକି ଏ ଯୋଜନା ସଠିକ୍ ଭାବେ ପହଞ୍ଚାଇ ଦିଆଯାଇପାରୁନି, ସେ ନେଇ ପ୍ରଶ୍ନ ଉଠୁଛି। ସରକାର ସରକାରୀ କର୍ମଚାରୀମାନଙ୍କୁ ଦାୟିତ୍ୱ ଦେଇଥିବା ବେଳେ ଶ୍ରୀରାମପୁର ପଞ୍ଚାୟତରେ ସରକାରୀ କର୍ମଚାରୀଙ୍କ ଇଙ୍ଗିତରେ ଜେସିବି ସାହାଯ୍ୟରେ ମଠସାହି ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ପୋଖରୀ ଖନନ ଭଳି ବେଆଇନ କାର୍ଯ୍ୟ ହେବା ନିହାତି ଦୁର୍ଭାଗ୍ୟଜନକ। ଆଉ ଏନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତା ବି ପ୍ରକଟ କରାଯାଇଛି। ଏହି କାର୍ଯ୍ୟରେ ଅଞ୍ଚଳର ପ୍ରାକ୍ତନ ଶିକ୍ଷକ ତଥା ନିଜକୁ ସମାଜର ବଡ଼ପଣ୍ଡା ବୋଲାଉଥିବା ବ୍ୟକ୍ତି ପୂର୍ଣ୍ଣ ମାତ୍ରାରେ ଲିପ୍ତ ରହି ଟ୍ରାକ୍ଟର ଜେସିବି ମାଲିକଙ୍କୁ ପୋଷିବା ସହିତ ନିଜ ପକେଟ ଗରମ କରିବାକୁ ମସୁଧା କରୁଥିବା ନଜର ଆସିଛି। ଖାଲି ସେତିକି ନୁହେଁ, ସେମାନଙ୍କ ଏହି ଦୁର୍ନୀତି ଯୋଜନାରେ ଶହ ଶହ ଗରିବ ଶ୍ରମିକ କାମ ନ ପାଇ ପେଟରେ ଓଦା କନା ଦେଇ ବସୁଥିବା ମଧ୍ୟ କହୁଛନ୍ତି। ତେବେ ଆଗାମୀ ଦିନରେ ଯଦି ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ଏ ଘଟଣାରେ ହସ୍ତକ୍ଷେପ କରି ଏଭଳି ବେଆଇନ କାର୍ଯ୍ୟ ଯଦି ବନ୍ଦ ନ କରନ୍ତି, ତେବେ ସ୍ଥାନୀୟ ଶ୍ରମିକ ଆଗକୁ ବ୍ଲକ ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି। ପଟ୍ଟାମୁଣ୍ଡାଇରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।